ସୋ ଫାଇନାଲି ଦେଖିପାରୁଥିବେ ମାଛ, କେତେ ମାଛ, ସିଙ୍ଗି, କଉ, ଗୋଡ଼ି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ କି ମୁଁ ଆଜି ଆମ ଯେଉଁ ଘର ବାଡ଼ି ତଳ ଜମିରେ ଅଛି, ଯେଉଁଠାରେ କି ଯେଉଁ ଧାନ କଟା ମେସିନ୍ରେ ଧାନ କଟା ଯାଇଥିଲା, ତା'ର ଯେଉଁ ଗାରରେ ମାଛ ଗୁଡ଼ାଏ ଗୁଡ଼ାଏ ଅଛନ୍ତି, ତାକୁ ଧରିବା ପାଇଁ ଆସିଛି। ଦେଖିପାରୁଥିବେ ଏଇଠି ଏଇ ଜାଗାରେ ବହୁତ ସାରା ମାଛ ଅଛନ୍ତି, ତାକୁ ବର୍ତ୍ତମାନ ବାହାଣ କରାଯିବ। ପିଲାମାନେ ଆସିବେ, ବର୍ତ୍ତମାନ ବାହିବେ। ତା ଭିତରୁ ଯେଉଁ କେତେ ମାଛ ବାହାରିବ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଦେଖନ୍ତୁ, ଏଇ ଦୁଇ ଜଣ ମାଛ ଧରୁଛନ୍ତି। ଦେଖନ୍ତୁ, ସେମାନେ ଆସିବେ ବର୍ତ୍ତମାନ। ଆସ, ଏଠିକି ଆସ, ଏଇଟାକୁ ବାହାଣ କର। ବହୁତ ମାଛ ଅଛି, ବହୁତ ସାରା ମାଛ ଅଛି, ତାକୁ ଧରିବା। କି କି ମାଛ ଅଛି ଧରିବା। ଆସ ଆସ, ଆରମ୍ଭ କର। ଏଇଟା ସିଆଡ଼ ମୁଣ୍ଡାର ଆରମ୍ଭ କର, ତାକୁ ସିଆଡ଼କୁ ବାହାଅ। ବହୁତ ସାରା ମାଛ ଅଛି, ତାକୁ ଧରିବା ଚାଲ। ବର୍ତ୍ତମାନ ବାହାଣି ଷ୍ଟାର୍ଟ ହେଲା। ଆର ପଟକୁ, ପୁରା ଆର ପଟକୁ ବାହି ଦେ, ପୁରା ଜୋରଟା ଆର ପଟକୁ ବାହି ଦଉନୁ। ପୁରା ଆର ପଟକୁ ବାହି ଦିଅ, ପୁରା ଶୁଖିଲା କରିଦିଅ, ମାଛ ଧରିବା ପାଇଁ ସୁବିଧା ହେବ। ପୁରା ଆର ପଟକୁ ବାହି ଦିଅ। ହଁ।
ହଁ, ସେଇଠି।
ଆରେ ମାଛ ବହୁତ ଅଛନ୍ତି ସେନେ, ତମେ ବୁଝିପାରିବନି। ତମେ ସେଟା ବାହ, ଜୋରଟା ଆର ପଟକୁ ବାହି ଦିଅ। ରାଜା ଯା, ଆର ପଟକୁ ଯା। ଦେଖିପାରୁଥିବେ ସେଠି ଜଣେ ପୁରା ମାଡ଼ି ଯାଉଛି। ର ର ର ର ର, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ବହୁତ ମାଛ, ବହୁତ ମାଛ ଅଛି। ଆରେ ରୁହ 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 ରୁହ। ଆରେ ଆରେ ଆରେ, ସେମିତି ଜଳ ଶୁଖିକି ତାକୁ ଧରିବା ପାଇଁ ପଡ଼ିବ। ଆଗ ପକା ହୁଅନି, ଆଗ ପକା ହୁଅନି। ବହୁତ ବହୁତ ମାଛ ଅଛି। ଦେଖିପାରୁଥିବେ ବର୍ତ୍ତମାନ ମାଛ ଧରିବା ପାଇଁ ପୁରା ଲାଗି ପଡ଼ିଛନ୍ତି ପିଲାମାନେ, ଜଳ ବାହାଣ କରୁଛନ୍ତି। ପୁରା ଗୋଡ଼ି ମାଛ ଆଉ କଉ ମାଛ ଭର୍ତ୍ତି ହେଇକି ଅଛନ୍ତି ନାଳରେ। ପୁରା ଶୁଖିଦିଅ, ପୁରା ଶୁଖିଦେଲେ ମାଛ ବାହାରିବ। ବହୁତ ମାଛ ଅଛି ଏଠି। ବର୍ତ୍ତମାନ ତିନି ଚାରିଟା ଗଡ଼ି ଧରି ସାରିଲେଣି ପିଲାମାନେ। ପୁରା ବାହି ଦିଅ, ସମ୍ପୂର୍ଣ୍ଣ ବାହି ଦିଅ। ମାଛ ତ ଗୁଡ଼ାଏ ଅଛି, ଟେନସନ୍ ନିଅନି, ମାଛ ବାହାରିବ। ତୁମେ ଟେନସନ୍ ନିଅନି, ମାଛ ବହୁତ ଅଛି। ଯେଉଁ ଯେଉଁ ଜାଗାରେ ଇଏ ମାନେ ଧାନ କଟା ମେସିନ୍ ପଶିଛି, ସେଇ ସବୁ ହାଳରେ ପୁରା ମାଛ ଭର୍ତ୍ତି ହେଇକି ଅଛନ୍ତି। ଦେଖିପାରୁଥିବେ, ଇଏ ହେଉଛି କାହ୍ନା, କେତେ ମାଛ ଧରି ସାରିଲାଣି ଦେଖନ୍ତୁ। ବାଲ୍ଟିରେ ପୁରା ଫୁଲ୍ ହେଇଗଲାଣି ବାଲ୍ଟି। କଉ, ବହୁତ ସାରା ଗୋଡ଼ି, କଉ। କାହ୍ନା, କେତେ ମାଛ ହେଇଗଲାଣି?
ଏଇ 50-60 ଭିତରେ।
50-60 ପିସ୍ ଭିତରେ। ଆଚ୍ଛା। ଅଛି ଅଛି ଅଛି। ହଁ ମୁନା, ଏଇଠି ଅଛି।
ଛାଡ଼ିଦବ ନା।
ବାହାର କର, ବାହାର କର। ହଁ, ଅଛି, ବହୁତ ମାଛ ଅଛି। ଧର ଧର। ହଁ। ଆହୁରି ଅଛି।
କାନା ବାଲ୍ଟି ନେଇଯାଅ।
ବୋଧହୁଏ ନାଳିରୁ ମିନିମମ୍ 2 କିଲୋ ଖଣ୍ଡେ ମାଛ ବାହାରିବ। 2 କିଲୋ ଉପରେ ମାଛ ବାହାରିବ, ଟେନସନ୍ ନିଅନି। ମାଛ ଗୁଡ଼ାଏ ଅଛନ୍ତି, ଖାଲି ପୁତିକି ଅଛନ୍ତି, ଖାଲି ଧରି ପାରୁନା ହେଲା। ଧର ଧର, ତା ଭିତରେ ଅଛି। ଭାଇ ଦେଖନ୍ତୁ, ଦି ହାତରେ ଦୁଇଟା ଗଡ଼ି। ବାବାରେ, କେତେ ଦୂର ମାଛ ଧରୁଛନ୍ତି ଏମାନେ, ଛାଡ଼ନି ଟୋଟାଲ। ବାବା, ଇଏ ବାବା, ବିରାଟ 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 ଗଡ଼ି। ଧର ଧର। ରଖ ରଖ, ତାକୁ ଭଲରେ ରଖ। ସେମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ମୁନା ଆଉ ରାଜା ମାଛ ଧରିବା ସ୍ପେଶାଲିଷ୍ଟ। ଯିଏ ଦୁଇ ଜଣ ଆମ୍ବ ଗଛକୁ ଆଗରୁ ଯେଉଁ ଭିଡ଼ିଓ ପକାଇଥିଲେ, ଆମ୍ବ ଗଛକୁ ଚଢ଼ିଦେଲେ, ସେଇ ଦୁଇ ଜଣ। ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ସେଇ ଦୁଇ ଜଣ ମାଛ ଧରିବା ପାଇଁ ଆସିଛନ୍ତି। ମାଛ ଧରିବା ପାଇଁ ଏ ଦୁଇ ଜଣ ସ୍ପେଶାଲିଷ୍ଟ ଅଛନ୍ତି। ପୁରା କାଦରେ ଖାଲି ହାଣ୍ଟି ହେଉଛନ୍ତି। ଦେଖ, ଆରେ ବାବା, ବିରାଟ ଗୋଡ଼ି, ଗୋଡ଼ି ମାଛ, ବିରାଟ ଗୋଡ଼ି। ଆରେ ଆରେ, ପଳେଇଗଲା, ପଳେଇଗଲା, ତାକୁ ଧର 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 ଧର। ବର୍ତ୍ତମାନ ମୁଁ ଚାଲିକି ପଳେଇ ଆସିଲିନି ଏ ଯେଉଁ ସଲପତା ଆରପଟରେ ଥିବା ସେ ମଉସାଙ୍କ ଘର ପାଖକୁ। ଦେଖିପାରୁଥିବେ, ସଲପ ଆରପଟରେ ଥିବା ଯେଉଁ ଏ ଜାଗାଟି ହେଉଛି ମୋ ମଉସାଙ୍କର ବର୍ଜ୍ୟ ଏଠି ଅଛି। ତାଙ୍କ ଡିହରେ ମୁଁ ଛିଡ଼ା ହେଇଛି। ତ ଏଠି ବି ଗଡ଼ିଆରେ ବହୁତ ସାରା ମାଛ ଅଛନ୍ତି, କିନ୍ତୁ ଗଡ଼ିଆଟି ବାହାଣ ହେଇନାହିଁ। ଦେଖିବା, ସମୟ ବାହାର କରି ଗଡ଼ିଆଟାକୁ ବାହିବା। ମୋ ସହିତ ଅଛନ୍ତି ପୁଚୁ। ଦେଖନ୍ତୁ, ପୁରା ଝାଳରେ ପୁରା ଭେଦି ଯାଇଛନ୍ତି ମାଛ ଧରିକି। ସେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଦେଖିପାରୁଥିବେ, ବହୁତ ସାରା ପଣସ ହେଇଛି ମଉସାଙ୍କ ଡିହରେ। ଏଠି ଛାଇ ପଡ଼ିଛି ପଣସ ଗଛ ପାଖରେ, ଆମେ ସେଠି ଛିଡ଼ା ହେଇଛୁ। ମୁଁ ଆସିଥିଲି ତ ଏଠି ଦେଖିପାରୁଥିବେ ଅନାରସଟି ହେଇଛି, ତାକୁ ଭାଙ୍ଗିବା, ନେଇକି ଯିବା ମଉସାଙ୍କ ଘରୁ। ଦେଖିପାରୁଥିବେ, ଗୋଟେ ଅନାରସ ଭାଙ୍ଗିଲି, ତାକୁ ନେଇକି ଯିବି। କାଲି ଅନାରସ ଖଟା ହେବ। ସୋ ଫାଇନାଲି ଏଠି ଦେଖିଥିବେ ଯେ ଏଠି ବହୁତ ସାରା ମାଛ ଥିଲେ। ଦେଖିପାରୁଥିବେ କେମିତିକା ବିଲଟାକୁ କରିସାରିଲେଣି ପିଲାମାନେ। ବହୁତ ସାରା ମାଛ ମଧ୍ୟ ଧରି ସାରିଛନ୍ତି। ଦେଖନ୍ତୁ, ଖାଲି ଚାପି ଯାଉଛନ୍ତି, ମାଛ ଧରୁଛନ୍ତି, ଖାଲି ଚାପି ଯାଉଛନ୍ତି ପିଲାମାନେ। ମାଛ ବି ଧରି ସାରିଲେଣି। ହଁ, ଏ ଛୋଟ ଧରାଳି। ମୁଁ ଫାଇନାଲି ଗୋଟେ ଅନାରସ ପାଇଗଲି। ଦେଖିପାରୁଥିବେ, ବହୁତ ବଡ଼ ଅନାରସଟେ। ତାକୁ ଘରକୁ ନେଇକି ଯିବି। ଘରେ ଏଇଟା ଗୋଟେ ଚାଟଣୀ ହେବ, ଅନାରସ ଚାଟଣୀ, ବହୁତ ଟେଷ୍ଟି ଲାଗେ। ଶେଷରେ ମୋତେ କାଦ କରିଦେଇଛନ୍ତି। ମୁଁ ଆସିଥିଲି ମାଛ ଧରା ପାଖରେ ବସିଥିଲି ତ କୁହନ୍ତି ଯେ ମାଛ ଧରା ପାଖକୁ ଗଲେ କାଦ ହେବାକୁ ପଡ଼େ। ମୋତେ କାଦ କରିସାରିଲେଣି, ଦେଖୁଥିବେ। ଖାଲି ତ ମାଛ ଆଉ ବହୁତ ସାରା ମାଛ ଧରୁଛନ୍ତି ପିଲାମାନେ। ଏବେ ମାଛ ଧରା ଶେଷ ହେଲା, ଯିବା ଘରକୁ। ଚାଲନ୍ତୁ ପଳେଇବା ଏଥର। ଆଉ ନା, ବହୁତ ସାରା ମାଛ ହେଇଗଲାଣି, ଆଉ କ'ଣ ହେବ, ପଳେଇ ଆସ। ସୋ ଫାଇନାଲି ଦେଖିପାରୁଥିବେ ମାଛ, କେତେ ମାଛ, ସିଙ୍ଗି, କଉ, ଗୋଡ଼ି, କଣ୍ଟିକା, ଭେରାଇଟି ମାଛ। ଇଏ କଷାଫଳ ମାର୍କେଟ ଯିବ ବିକ୍ରି ହେବା ପାଇଁ। ୟାର କଷ୍ଟ ରହିବ 300 ଟଙ୍କା କେଜି, ପାର କେଜି। ଏତିକ ମାଛ ଏଠି ଧୋଇକି ଆଣାଗଲା, ଆହୁରି ମାଛ ଅଛି, ଏଠିକି ଆସିବ। ଆଉ କଷାଫଳ ମାର୍କେଟ ନେଇକି ଆମେ ବିକ୍ରି କରିବୁ। ସୋ ଫାଇନାଲି ଦେଖିପାରୁଥିବେ, କଟୁମା ଏଠି ମାଛ ଦେଖୁଛି। ତ ମାଛ ଦେଖି ସେ ବହୁତ ଖୁସି ଅଛି। ଚାଲନ୍ତୁ, ଆଜି ଏତିକିରେ ଶେଷ କରିବା। ଆଜିର ଭିଡ଼ିଓଟି ଏତିକିରେ ରଖୁଛି।
ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।